ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଫଳାଫଳ ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ଜନ୍ମ ଦେଇଛି। ବିଜେପିର ବାଜିମାତ ଏ ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। କୁହାଯାଉଛି, ଓଡ଼ିଶାରେ ଆରମ୍ଭ ହେଲା ଧର୍ମେନ୍ଦ୍ର ବନାମ ନବୀନ ଯୁଗ। ଗାଁ ରାଜନୀତିରେ ଶାସକ ଦଳ କାହିଁକି ଦେଖାଇ ପାରିଲାନି ନିଜ ଜଲୱା? ଏ ପ୍ରଶ୍ନର ଉତ୍ତର ଖୋଜିବା ଅପେକ୍ଷା ରାଜ୍ୟବାସୀଙ୍କ ଆଲୋଚନା ଭିତରକୁ ଧସେଇ ପଶିଛି ବିଜେପିର ସଫଳତାର ସିକ୍ରେଟ। ବିମୁଦ୍ରାକରଣର ପରବର୍ତ୍ତୀ ପର୍ଯ୍ୟାୟ ଓ ଉଜ୍ଜ୍ୱଳା ଯୋଜନାର ଲୋକପ୍ରିୟତାକୁ ଶ୍ରେୟ ଦିଆଯାଉଥିବା ବେଳେ ରାଜନୈତିକ ଦିଗକୁ ନେଇ ଆରମ୍ଭ ହୋଇଛି ପର୍ଯ୍ୟାଲୋଚନା। ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଷ୍ଟ୍ରାଟେଜି ତିଆରି କରି ଦଳକୁ ଜିତାଇଥିବା ଯୋଡ଼ି ଏବେ ଓଡ଼ିଶାରେ କାମ କରୁଛନ୍ତି। ଟାର୍ଗେଟ 2019 ମିଶନ ମୋଡ୍ରେ କାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସଂଗଠନର ଯୁଗ୍ମ ସମ୍ପାଦକ ସୌଦାନ ସିଂ। କୁହାଯାଉଛି, ଏମାନଙ୍କ ରଣନୀତିରେ ରାଜ୍ୟରେ ପୁଣି ପଦ୍ମ ଫୁଟିଛି।
17 ବର୍ଷ ପରେ ରାଜ୍ୟରେ ବହିଲା ପରିବର୍ତ୍ତନର ପବନ। ବିଜେଡିକୁ ଟକ୍କର ଦେଲା ବିଜେପି। ଗାଁ ରାୟକୁ ନେଇ ରାଜନୀତିରେ ହଲଚଲ। ପ୍ରଥମ ପର୍ଯ୍ୟାୟ ଫଳାଫଳକୁ ନେଇ ଆରମ୍ଭ ହୋଇଯାଇଛି ଲାଭ କ୍ଷତିର ହିସାବ ନିକାଶ।
ଗତକାଲିର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ହେବ ଆସନ୍ତାକାଲିର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଫଳାଫଳ? ଏହାକୁ ନେଇ ଦିନ ତମାମ ବିଜେପି ବିଜେଡି ଶିବିରରେ ଚାଲିଛି ଅଙ୍କକଷା। ପ୍ରଶ୍ନ ହେଉଛି, କାହିଁକି ଖସିଲା ବିଜେଡି ଓ କାହିଁକି ଉଠିଲା ବିଜେପି? ଏହାକୁ ନେଇ ରାଜନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏହାକୁ ନେଇ ଚାଲିଛି ତୁହାକୁ ତୁହା ବୈଠକ।
କୁହାଯାଉଛି ବିଜେଡିର ବିଶେଷ କିଛି କ୍ଷତି ହୋଇନି, ହେଲେ ବିଜେପି କେମିତି ପାଇଲା ଲାଭ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଦଖଲ ଷ୍ଟ୍ରାଟେଜିକୁ ମିଳିଛି କି ସଫଳତା?
ପ୍ରଥମ ଫେଜ୍ର ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଏଇଟା ଓଡ଼ିଆ ଲୋକଙ୍କର ବିଜୟ। ଓଡ଼ିଆ ଲୋକମାନେ ଲମ୍ବା ସମୟ ପ୍ରତାରଣାରେ ଶିକାର ହେଉଥିଲେ, ତାର ଝଲକ ମିଳୁଛି। ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯିବା ପାଇଁ ମନ ବନାଉଛି।
ବିଜେଡି କେଉଁଠି ଦୁର୍ବଳ? ବିଜେଡିର କେଉଁଠି ଚାଲିଛି ଗୋଷ୍ଠୀ କନ୍ଦଳ? କେଉଁ ଅଞ୍ଚଳବାସୀ ଚାହୁଁଛନ୍ତି ପରିବର୍ତ୍ତନ? ଖୁବ୍ ପୂର୍ବରୁ ଏସବୁ ଜଟିଳ ପ୍ରଶ୍ନର ଉତ୍ତର ଖୋଜିଥିଲା ବିଜେପି। ଆଉ ଅତି ଚତୁରତାର ସହ ଏସବୁ ଅଞ୍ଚଳରେ ଆରମ୍ଭ କରିଥିଲା ପଞ୍ଚାୟତ ଅପରେସନ। ଚାଷୀ ମୃତ୍ୟୁ ଓ ଧାନ ସଂଗ୍ରହକୁ ନେଇ ଘାଣ୍ଟି ହେଉଥିବା ପଶ୍ଚିମ ଓଡ଼ିଶାକୁ ନେଇଥିଲା ଗୁରୁତ୍ୱର ସହ। ମହାନଦୀ ପ୍ରସଙ୍ଗକୁ ନେଇ ପଞ୍ଚାୟତି ନଦୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବିଜେଡିକୁ ମାତ୍ ଦେବାକୁ ଡାକି ଆଣିଥିଲା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ସେହିପରି ମୟୂରଭଞ୍ଜରେ ବିଜେଡିର ଗୋଷ୍ଠୀ କନ୍ଦଳରୁ ଫାଇଦା ନେବାକୁ ବିଜେପି ପ୍ରସ୍ତୁତ କରିଥିଲା ଅଦୃଶ୍ୟ ରଣନୀତି। ସୁଦାମ ଓ ସାନନ୍ଦଙ୍କ କଳିକୁ ସୁବର୍ଣ୍ଣ ସୁଯୋଗ ଭାବେ ନେଇଥିଲା। ତେଣୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଡାକି ପ୍ରଚାରରେ ଲଗାଇଥିଲା। କେବଳ ସେତିକି ନୁହେଁ, ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ କରି ବିଜେପି ଖୁବ୍ ପୂର୍ବରୁ କରିସାରିଥିଲା ମୟୂରଭଞ୍ଜ କବ୍ଜାର ଗେମ୍ ପ୍ଲାନ୍।
ବିଜେପି ପୁରା ଏକ ହେଇକି ବର୍ତ୍ତମାନ ଲଢ଼ୁଛି। ତେଣୁ ସବୁ ନେତାଙ୍କର ଅବଦାନ ନିଶ୍ଚିତ ଭାବରେ ଅଛି। ତେଣୁ ଏଇ ଯେଉଁ ଲଢ଼େଇଟା ଚାଲିଛି, ବିଜେପି ୟୁନାଇଟେଡ୍ ଯେଉଁ ଲଢ଼େଇଟା କରୁଛି, ତାର ଶ୍ରେୟ ମିଳିଗଲା ଏଇ କରିକିରି।
ଆସନ୍ତାକାଲି ନିର୍ବାଚନର ଫଳାଫଳରୁ ଏହା ଜଣାପଡ଼ିଯିବ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ ଆଗାମୀ ପଞ୍ଚାୟତ ନିର୍ବାଚନର ଫଳାଫଳ ଗୁଡ଼ିକରେ ଅବ୍ୟାହତ ରହିବ ନା ନାହିଁ। ଯଦି ଏହା ଅପରିବର୍ତ୍ତିତ ରୁହେ, ତେବେ ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜର ସମୟ ଆସିବ। ଆଉ ଅନ୍ୟପଟେ ଯଦି ଏହା ଅତୁଟ ନ ରହେ, ରାଜନୀତିର ଗଣିତରେ ଏକ ବଡ଼ ପରିବର୍ତ୍ତନ ଆସିବ।
ଉପକୂଳ ଓଡ଼ିଶାରେ ବି କରିଥିଲା ସମାନ ରଣନୀତି। ଟିମ୍ ନବୀନରେ କେଉଁଠି ଅଛି ଫାଟ? କିଛି ବର୍ଷ ପୂର୍ବରୁ କେଉଁ ଅଞ୍ଚଳରେ ଫୁଟିଥିଲା ପଦ୍ମ? ରାଜ୍ୟ ନେତୃବୃନ୍ଦଙ୍କ ସହ ବସି ଏସବୁର ଅଙ୍କ କଷିଥିଲେ ପୂର୍ବରୁ ଛତିଶଗଡ଼ରେ ପଦ୍ମ ଫୁଟାଇଥିବା ସଂଗଠନର ସର୍ବଭାରତୀୟ ଯୁଗ୍ମ ସମ୍ପାଦକ ସୌଦାନ ସିଂ। ପୁରୀ ଗସ୍ତ ବାହାନାରେ ରାଜ୍ୟ ନେତାଙ୍କୁ କର୍ଣ୍ଣମନ୍ତ୍ର ଦେବାକୁ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଯାହାର ପ୍ରମାଣ ମିଳିଥିଲା କଟକ ସଦରର ନରସିଂହପୁର ଅଞ୍ଚଳରେ। ମନ୍ତ୍ରୀ ଦେବୀ ମିଶ୍ରଙ୍କ ଏରିଆକୁ ପୋଛି ଆଣିବାରେ ସକ୍ଷମ ହୋଇଛି ବିଜେପି। ତେବେ ଦଳର ବିଫଳତା ନୁହେଁ, ବିରୋଧୀଙ୍କ ସଫଳତାକୁ ନେଇ ପୋଷ୍ଟମର୍ଟମ ଆରମ୍ଭ କରିଛି ବିଜେଡି।
ବିଜେପି ସେମାନେ ଉଦ୍ୟମ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ବୁଲୁଥିଲେ, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଉଦ୍ୟମ କିଛି ଅଂଶରେ ତାଙ୍କୁ ସଫଳତା ଦେଇଛି। ଯେଉଁ ଯେଉଁ କ୍ଷେତ୍ରରେ ଆମକୁ ସଫଳତା ମିଳିନି, ତାର ଆମେ ସମୀକ୍ଷା କରିବୁ।
ଆଗାମୀ ଚାରିଟି ପର୍ଯ୍ୟାୟ ନିର୍ବାଚନ ଆର କଣ ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିବନି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏକ ରହିବ ଏବଂ ବହୁତ ଆଗରେ ରହିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 10 ଗୁଣା ସଫଳତା ରାଜ୍ୟ ବିଜେପିକୁ ଖୁବ୍ ଉତ୍ସାହିତ କରିଛି। ତେବେ କୁହାଯାଉଛି, ବିଜେପିକୁ ଚେକ୍ ଦେବାକୁ ଏବେ ବିଜେଡି ଶିବିରରେ ଗୁପ୍ତ ମନ୍ତ୍ରଣା ଚାଲିଛି, ଯାହା ହୁଏତ ବଳକା ଚାରୋଟି ପର୍ଯ୍ୟାୟରେ ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।